ନମସ୍କାର ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କେବେ ବି ଯଦି ଏଟିଏମ୍ରେ ଟଙ୍କା ୱିଡ୍ରଲ୍ କରିବା ସମୟରେ କୌଣସି ଏରର୍ କାରଣରୁ ଆପଣଙ୍କର ଆକାଉଣ୍ଟରୁ ଟଙ୍କା କଟିଯାଇଛି, କିନ୍ତୁ ଆପଣ ଟଙ୍କାକୁ ରିସିଭ୍ କରିନାହାନ୍ତି ବା ଏଟିଏମ୍ ମସିନ୍ରୁ ଆପଣଙ୍କର ଟଙ୍କା ଆସିନାହିଁ, ତାହେଲେ ସେହି ପ୍ରୋବ୍ଲେମ୍ ସମୟରେ ଆପଣ କିପରି ସଲ୍ଭ କରିବେ ଏବଂ ଆପଣଙ୍କ ଟଙ୍କାକୁ ଯାହାକି ପୁଣି ଥରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପାଇପାରିବେ, ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ଆପଣ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏଭଳି କେସ୍ରେ ଯଦି ଆପଣଙ୍କର ରିସିପ୍ଟ ଆପଣ ସେହି ସମୟରେ ରିସିଭ୍ କରନ୍ତି ବା ଆପଣଙ୍କର ଏଟିଏମ୍ ମସିନ୍ରୁ ଆସିଥାଏ ଏହିଭଳି, ତାହେଲେ ସେଇ ରିସିପ୍ଟରେ ଆପଣଙ୍କର ଯାହାକି ATM ID number ଥିବ, ତା ସହିତ ଟ୍ରାଞ୍ଜାକ୍ସନ୍ ID number ଥିବ, ସେଇ ଦୁଇଟି ନେଇ ଆପଣ ଯାହାକି କମ୍ପ୍ଲେନ୍ କରିପାରିବେ। କେଉଁଠି କମ୍ପ୍ଲେନ୍ କରିପାରିବେ? ଆପଣ ନର୍ମାଲ୍ ଆପଣଙ୍କର ବ୍ରାଞ୍ଚ ଥିବ, ସେହି ଏଟିଏମ୍ ସହିତ କନେକ୍ଟେଡ଼ ବ୍ରାଞ୍ଚ ଥିବ ବା ନିକଟସ୍ଥ ବ୍ରାଞ୍ଚ ଥିବ, ଯେଉଁ ଏଟିଏମ୍ ଥିବ ଆପଣଙ୍କର, ଯଦି ଏସ୍ବିଆଇ ଥିବ ତାହେଲେ ଏସ୍ବିଆଇ ବ୍ୟାଙ୍କକୁ ହିଁ ଯିବେ। ତାର ଯଦି ସିକ୍ୟୁରିଟି ଗାର୍ଡ଼ ଥାଆନ୍ତି ସେଠାରେ, ତାହେଲେ ତାଙ୍କୁ ପଚାରିଦେବେ ଏହି ଏଟିଏମ୍ କେଉଁ ବ୍ୟାଙ୍କ ସହିତ କନେକ୍ଟେଡ଼ ଅଛି ବା ଲିଙ୍କ ହୋଇ ରହିଛି। ସେହି ବ୍ୟାଙ୍କକୁ ଡାଇରେକ୍ଟ ଆପଣ ଚାଲିଯିବେ। ସେଠାରେ ଆପଣଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବ। ଆପଣଙ୍କର details, ATM ID, transaction details ଦେଇ ଆପଣ କମ୍ପ୍ଲେନ୍ କରିବେ ବା ସେମାନେ ଏକ ଫର୍ମ ଦେବେ, ଯାହାକି ସବୁକିଛି ଥିବ, ଆପଣଙ୍କର name, ATM card number, details, transaction ID enter କରିବା ପରେ ଯାହାକି ଆପଣଙ୍କୁ 2ରୁ 5 ଦିନ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଆଉ ଯଦି 2ରୁ 5 ଦିନ ମଧ୍ୟରେ ଆପଣଙ୍କ ଟଙ୍କା ଆସୁନାହିଁ, ତାହେଲେ ଆପଣଙ୍କୁ ଯାହାକି ଆର୍ବିଆଇର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ଯାହାକି 5 ଦିନ ପରେ ଆପଣଙ୍କୁ ପର୍ ଡେ 100 ଟଙ୍କା ଲେଖେ ଏକ୍ସଟ୍ରା ମିଳିବ ଯାହାକି। କିନ୍ତୁ ଏହିଭଳି ପ୍ରୋସେସ୍ ଆପଣ କରନ୍ତି, ତାହେଲେ ଆପଣଙ୍କର ପଇସା ନିହାତି ରୂପେ ଆସିଯିବ। କାରଣ ମୋର ଟଙ୍କା ଯାହାକି ମୁଁ ଏଟିଏମ୍ରୁ ୱିଡ୍ରଲ୍ କରିବା ସମୟରେ ମୋର ମଧ୍ୟ ଏହିଭଳି ଅସୁବିଧା ହୋଇଥିଲା। 3000 ସମଥିଙ୍ଗ ମୋର ଯାହାକି ଟଙ୍କା ଆସିନଥିଲା। ମୁଁ ସଡ଼ନ୍ ଯାହାକି ନିକଟରେ ଥିବା ଏସ୍ବିଆଇ ବ୍ୟାଙ୍କକୁ ଯାଇ ସେଠାରେ ଏକ ଫର୍ମ ଫିଲ୍ଅପ୍ କଲି ଏବଂ କମ୍ପ୍ଲେନ୍ ଦେଲି, ଯାହାଦ୍ୱାରା ମୋର ଯାହାକି 3 ଦିନ ମଧ୍ୟରେ, 72 ଘଣ୍ଟା ପରେ ମୋର ପଇସା ରିସିଭ୍ ହୋଇଯାଇଥିଲା ଆକାଉଣ୍ଟକୁ। ତା ସହିତ ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଯଦି ସେମାନେ କହିବେ ଗୋଟେ ଆପ୍ଲିକେସନ୍ ଲେଖନ୍ତୁ, ଆପ୍ଲିକେସନ୍ ମଧ୍ୟ ଆପଣ ନର୍ମାଲ୍ ଲେଖିପାରିବେ। କେଉଁଭଳି ଆପ୍ଲିକେସନ୍ ଲେଖିବେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ସେଇଭଳି ଆପଣ ଆପ୍ଲିକେସନ୍ଟି ଲେଖିକି ଦେଇଦେବେ। ତା ସହିତ ଏକ ଫର୍ମ ଦେବେ। ଯାହା ବି ଟ୍ରାଞ୍ଜାକ୍ସନ୍ ID ଥିଲା, ATM ID number ଥିଲା, ଯାହା ବି ଥିଲା, ଆପଣ ଏଣ୍ଟର କରିବା ପରେ ଆପଣଙ୍କ ପଇସା ଯାହାକି ବିନା କୌଣସି ଅସୁବିଧାରେ ଆସିଯିବ। ଏହି କ୍ଷେତ୍ରରେ ଆପଣ କୌଣସି ବି ଧୈର୍ଯ୍ୟ ହରା ହେବେ ନାହିଁ। ଆପଣଙ୍କର ପଇସା ସେଭ୍ ଅଛି ଏବଂ ଆପଣଙ୍କର ପଇସା ମଧ୍ୟ ଆପଣ 3 ଦିନ ମଧ୍ୟରେ ନିହାତି ରୂପେ ରିସିଭ୍ କରିଦେବେ। ଯଦି 5 ଦିନ ମଧ୍ୟରେ ପଇସା ନ ଆସେ, ପୁଣି ଥରେ ଆପଣ ସେଇ ବ୍ରାଞ୍ଚକୁ ଯିବେ, କହିଲେ ଆପଣଙ୍କର ଡିଟେଲ୍ସ ସେହି ଦିନ ହିଁ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ନିହାତି ରୂପେ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଥାପି ଆପଣଙ୍କ ଯଦି କିଛି ବି ଡାଉଟ୍ ରହେ, ତାହେଲେ ମୋତେ ଏଠାରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ବା ମୋତେ ଇନଷ୍ଟାଗ୍ରାମରେ ପର୍ସନାଲ୍ ମେସେଜ୍ କରିବେ। ମୁଁ ନିହାତି ରୂପେ ଆପଣଙ୍କୁ ଏହି ପ୍ରୋବ୍ଲେମ୍ ଯଦି ଆପଣଙ୍କର ହୋଇଥିବ, ଆପଣଙ୍କୁ ହେଲ୍ପ କରିବି। ତା ସହିତ ଆପଣଙ୍କର ଟଙ୍କା କଟିବା ପରେ ଆପଣ ଟଙ୍କା ଯାହାକି ଏଟିଏମ୍ ମସିନ୍ରୁ ରିସିଭ୍ କରୁନାହାନ୍ତି, କିନ୍ତୁ ସେହି ସମୟରେ ଯଦି ଆପଣଙ୍କର ରିସିପ୍ଟ ଯେଉଁ ରହିଛି, ରିସିପ୍ଟ ବାହାରି ନଥାଏ, ତାହେଲେ ଆପଣ ସେହି କ୍ଷେତ୍ରରେ କ'ଣ କରିବେ? ସେହି ସମୟରେ ଏକ ଭିଡ଼ିଓ କରିବେ, ଯାହାକି ଏକ୍ଜାକ୍ଟ ଟାଇମ୍ କ'ଣ ରହିଛି। କାରଣ ଯେତେବେଳେ ଆପଣ ବ୍ରାଞ୍ଚକୁ ଯିବେ, ସେହି ଟାଇମ୍ରେ କ'ଣ ଟ୍ରାଞ୍ଜାକ୍ସନ୍ ହୋଇଥିଲା ସେମାନେ ଚେକ୍ କରିବେ। ସେଥିପାଇଁ ଆପଣ ଏକ୍ଜାକ୍ଟ ଟାଇମ୍ଟି ଯାହାକି ଆପଣ ନୋଟ୍ କରି ରଖିବେ। ତା ସହିତ ଆପଣ କେତେ ଟଙ୍କା ଆପଣ ଉଠାଇଥିଲେ, ଡିଟେଲ୍ସ ସବୁକିଛି ନୋଟ୍ କରି ରଖିବେ। ଏଟିଏମ୍ ନେମ୍ କ'ଣ ରହିଛି, ଏସ୍ବିଆଇ ଏଟିଏମ୍ ରହିଛି କିମ୍ବା ଯେକୌଣସି ଏଟିଏମ୍ ଥିବ, ସେଇ ଏଟିଏମ୍ର ନେମ୍ ନୋଟେଟ୍ କରି ରଖିବେ। ତା ସହିତ ଏଟିଏମ୍ ID number ଯାହାକି ଉପରେ ଥିବ, ତାହା most important. ATM ID number, ତା ସହିତ ଟ୍ରାଞ୍ଜାକ୍ସନ୍ ID ଯଦି ଆପଣ ଜାଣିନାହାନ୍ତି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଟିଏମ୍ ID ସହିତ ଏକ୍ଜାକ୍ଟ ଟାଇମ୍ଟା କ'ଣ ଯାହାକି ଆପଣ ନୋଟ୍ କରି ରଖିବେ ଏବଂ ଆପଣ ବ୍ରାଞ୍ଚକୁ ଯାଇ କହିବେ, ଯାହାଦ୍ୱାରା ସେହି ଟାଇମ୍ରେ କେଉଁ ଟ୍ରାଞ୍ଜାକ୍ସନ୍ଟି ହୋଇଥିଲା ଡିଟେଲ୍ସ ସେମାନେ ଚେକ୍ କରି ଯାହାକି ଆପଣଙ୍କର ଡିଟେଲ୍ସ ଫର୍ମ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କ ଟଙ୍କା ଆସିଯିବ। 3ରୁ 5 ଦିନ ମଧ୍ୟରେ ଆପଣଙ୍କ ଟଙ୍କା ଆସିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଯାହାକି ଡିଟେଲ୍ସ ଆପଣ କମ୍ପ୍ଲେନ୍ କରିବେ, ଯାହାଦ୍ୱାରା ଆପଣଙ୍କ ଟଙ୍କା ସିକ୍ୟୁରଲି ପାଇଯିବେ, କୌଣସି ବି ଅସୁବିଧା ହେବ ନାହିଁ।